ଦିନ ମଜୁରିଆରୁ ଡାକ୍ତରୀ ଛାତ୍ର, କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଦେଇଛି ନୂଆ ପରିଚୟ। ଶ୍ରମିକ ଭାବରେ ରାଜ୍ୟ ବାହାରେ କାମ କରୁଥିବା ପରିବାରରୁ ଏକ ରତ୍ନ ବାହାରିଥିବାରୁ ଖୋର୍ଦ୍ଧା ଜିଲ୍ଲା ବାଣପୁରବାସୀ ବେଶ୍ ଗର୍ବିତ। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଆର୍ଥିକ ଅନଟନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ମୁଦୁଲିଡିହ ଗାଁ ବିନ୍ଧାଣୀ ସାହିର ସହଦେବ ଶବରଙ୍କ ପୁଅ ଶୁଭମଙ୍କ ପରିଚୟ ବଦଳି ଯାଇଛି। ଶ୍ରମିକ ଭାବରେ ରାଜ୍ୟ ବାହାରେ କାମ କରୁଥିବା ଶୁଭମ ଏବେ ବ୍ରହ୍ମପୁରର ଏମ୍କେସିଜି ମେଡିକାଲ କଲେଜର ଛାତ୍ର। ନିଟ୍ ପରୀକ୍ଷାରେ 18,212ତମ ସ୍ଥାନ ହାସଲ କରିବା ପରେ ଶୁଭେଚ୍ଛା ସାଉଁଟିଥିଲେ ଶୁଭମ ଶବର।
ଡାଇରେକ୍ଟ ବ୍ରହ୍ମପୁରକୁ ଯାଇଥିଲି ସାର୍ଙ୍କ କହିବା ଅନୁସାରେ। ସେଠି ଆଇ ବିଜ୍ଞାନ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ହେଇଥିଲି ଆଉ ସେଠି ବର୍ଷେ ପ୍ରିପାରେସନ୍ କରିଥିଲି। ଆଦିବାସୀ ଲୋକ ସାର୍, ବହୁତ ପଇସା ଅଭାବ। ବର୍ଷେ ମଧ୍ୟରେ ପ୍ରିପାରେସନ୍ କରିବା ସମୟରେ ଟିକେ ଡିପ୍ରେସନ୍ ମାଇଣ୍ଡ ଆସୁଥିଲା, ପଇସା ନାହିଁ ଆଉ ସାର୍ ବି କିଛି କହୁନାହାନ୍ତି, କିନ୍ତୁ ଆମ ନିଜକୁ ତ ଦେବାକୁ ପଡ଼ିବ ନା ସାର୍। ଫ୍ରି ଯାଇକି ପଢ଼ିବି ସିଆଡ଼େ ଦୂରରେ, ଗୋଟେ ଭଲ ଡକ୍ଟର ହେଲା ପରେ ସାର୍, ଆଜିକାଲି ତ ଏଇ ଯେଉଁ ଗାଁ ଗହଳିରେ ସବୁ ଆମ ଆଦିବାସୀ ଲୋକମାନେ ଯାଉଛନ୍ତି ଦୂର ଦୂରକୁ, ବହୁତ ପଇସା ସେମାନଙ୍କ ପାଖରେ ପଇସା ନଥାଇକି ମଧ୍ୟ ଯେତେବେଳେ ଯାଉଛନ୍ତି ହସ୍ପିଟାଲକୁ, ପ୍ରାଇଭେଟ୍ ହସ୍ପିଟାଲକୁ, ବହୁତ କଷ୍ଟରେ ସେମାନେ ସବୁ ପଇସା ଯୋଗାଡ଼ କରିକି ଯାଉଛନ୍ତି। ବହୁତ ଦୁଃଖ ଲାଗୁଛି ସାର୍। ମୋର ଯେତିକି ହେବ ମୁଁ ତାଙ୍କୁ ସାହାଯ୍ୟ କରିବି ବୋଲି ଭାବିଛି ସାର୍।
ଦିନ ମଜୁରିଆ ପରିବାରର ଏକମାତ୍ର ପୁଅ ଶୁଭମ। ବାପା, ମା ଓ ଦୁଇ ସାନ ଭଉଣୀଙ୍କୁ ନେଇ ଶୁଭମଙ୍କ ପରିବାର। ବାପା ଶ୍ରମିକ ଭାବରେ ରାଜ୍ୟ ବାହାରେ କାମ କରୁଛନ୍ତି, ମା ମଧ୍ୟ ଶ୍ରମିକ। ଶୁଭମ ନୀଳାଦ୍ରି ପ୍ରସାଦ ଆଶ୍ରମ ସ୍କୁଲରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ସ୍ଥିତ ହରିପୁର ସରକାରୀ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଛନ୍ତି। ପରେ ବିଜେପି କଲେଜରୁ ଯୁକ୍ତ ଦୁଇରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ନିଟ୍ ପାଇଁ ବ୍ରହ୍ମପୁରରେ ଗୋଟିଏ ବର୍ଷ କୋଚିଂ ନେଇଛନ୍ତି। କିନ୍ତୁ ଅଭାବ ଅନଟନରେ ଅଣନିଶ୍ୱାସୀ ହୋଇ ଶୁଭମ ଶ୍ରମିକ ଭାବରେ କାମ କରିବାକୁ ବେଙ୍ଗାଲୁରୁ ଚାଲି ଯାଇଥିଲେ। ହେଲେ ପ୍ରଥମ ପ୍ରୟାସରେ ନିଟ୍ ପରୀକ୍ଷାରେ ସଫଳତା ପାଇଥିବା ଦିନ ମଜୁରିଆ ଶୁଭମ ଶବରଙ୍କ ଏବେ ପରିଚୟ ବଦଳି ଯାଇଛି।
ଗରିବ ପିଲା, ତେଣୁକରି ବହୁତ ପରିଶ୍ରମରେ ବି ପାଠ ପଢ଼ିଛି, ଯୋଗ୍ୟତା ହେଇଛି। ତେଣୁକରି ତା ଭବିଷ୍ୟତ ପାଇଁ ଆଉ ଆମ ଆଦିବାସୀଙ୍କ ଭବିଷ୍ୟତ ପାଇଁ, ଏରିଆର ଭବିଷ୍ୟତ ପାଇଁ ଯାହା ହଉ ଗୋଟେ ମେଡ଼ିକାଲରେ ପୋଷ୍ଟ ପାଇଛି। ସେ ଆଗକୁ ଆମ ଅଞ୍ଚଳ ପାଇଁ ଟିକେ ଭଲ ଉନ୍ନତ ହେବ ବୋଲି ଆମେ ଟିକେ ଆଶା ରଖିଛୁ।
ତାର ଏତେ କମ୍ ଯେ ପଇସା ନଥିବାକୁ ଗରିବ ପିଲା, ତେଣୁ ଶେଷ ବେଳକୁ ନିଜେ ଦାଦନ ଖଟିକି ମଧ୍ୟ ପଇସା ଆଣିକି ଆଜି ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଯଦି ସର୍ଭିସ୍ ଖଣ୍ଡିଏ ପାଇଲା ମେଡ଼ିକାଲ ବିଭାଗରୁ, ତେଣୁ ଆମେ ଗୌରବ ମନେ କରୁଛୁ। ତତ୍ ସହିତ ଇଏ ଯିଏ ଏତେ କଷ୍ଟ କରିକି ତାର ବାପା ମା ଜନ୍ମ ଦେଇଥିଲେ, ଭଗବାନଙ୍କ ଆଶୀର୍ବାଦରୁ ଆଜି ସେ ବଡ଼ ଲୋକ ହେବ କିମ୍ବା ଗୋଟେ ଡକ୍ଟର ହେବ, ତେଣୁ ତାଙ୍କର ମହାନ ମହାନ ଆଶୀର୍ବାଦ ରହୁ।
ଖୋର୍ଦ୍ଧା ଜିଲ୍ଲା ନୀଳାଦ୍ରି ପ୍ରସାଦରୁ କମଳ ଜାଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।